ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ବିଘ୍ନରାଜ ପୁରୋହିତଙ୍କ ନାଁରେ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ। ବାବୁ କେମିତି ସରକାରୀ ଅଫିସକୁ ଏବଂ ସରକାରୀ ଟଙ୍କାକୁ କେମିତି ବାଟମାରଣା କରନ୍ତି ଏବଂ ନିଜର ପାୱାର, ନିଜର ଦବଦବା ଜାହିର କରିକି ଗୋଟେ ଆଇଭି ଯେଉଁଟା ଡେଲ୍ଟାରେ ରହିଛି, ରୁମ୍ ନମ୍ବର 106, 104 କୁହାଯାଉଛି, ତାକୁ ପାଖାପାଖି 5 ବର୍ଷରୁ 7 ବର୍ଷ ଧରି ବ୍ୟକ୍ତିଗତ ଭାବରେ ତାକୁ ବ୍ୟବହାର କରୁଥିଲେ। ତ ସରକାର ସମ୍ପତ୍ତିକୁ ନିଜ ପୈତୃକ ସମ୍ପତ୍ତି ଭାବିକି ସେ ବ୍ୟବହାର କରୁଥିଲେ। ପାଖାପାଖି 5 ଲକ୍ଷରୁ 7 ଲକ୍ଷ ଟଙ୍କା ସରକାର ଧନକୁ ସେ ନଷ୍ଟ କରିଛନ୍ତି, ଯାହା ଅଭିଯୋଗ ରହିଛି। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ବ୍ୟକ୍ତି ହେଉଛନ୍ତି ମୁଖ୍ୟ ଯନ୍ତ୍ରୀ ବିଘ୍ନରାଜ ପୁରୋହିତ। ଇଏ ଜଳସମ୍ପଦ ଭିଭାଗରେ ଚାକିରି କରିଥିଲେ ଏବଂ ଆଇବିକୁ ସିଏ କେମିତି ବ୍ୟକ୍ତିଗତ ଭାବେ ବ୍ୟବହାର କରିଛନ୍ତି। ସରକାରଙ୍କର ଯେଉଁ ନିୟମ ରହିଛି, ଯଦି ଆଇବିକୁ କିଏ ବୁକ୍ କରେ 350 ଟଙ୍କା ଦେବ, ରେଜିଷ୍ଟ୍ରେସନ କରିବ ଏବଂ ଯେଉଁ ଟଙ୍କା ଦେବ ସେଇ ଟଙ୍କାକୁ ସରକାରୀ ଖାତାରେ ଜମା କରିଯିବ, ତାର କିଛି ବିଧି ବ୍ୟବସ୍ଥା ରହିଛି। କିନ୍ତୁ 5 ବର୍ଷରୁ 7 ବର୍ଷ ଧରିକି କୌଣସି ବି ଟଙ୍କା ସରକାର ଖାତାକୁ, ସରକାରୀ ଖାତାକୁ ଯାଇନି, କିନ୍ତୁ ରୁମ୍ ବୁକ୍ ହେଉଥିଲା, ଲୋକ ଆସୁଥିଲେ, ଲୋକ ଯାଉଥିଲେ ଏବଂ ବିଘ୍ନ ବାବୁ ଯିଏ ରହିଛନ୍ତି ସେ ରୁମ୍କୁ ସେ ପୁରା ନିଜର ବ୍ୟକ୍ତିଗତ ଭାବେ ଯଦି ବ୍ୟବହାର କରୁଥିଲେ, ତାହେଲେ ସରକାରୀ ଟଙ୍କା କୁଆଡ଼େ ଗଲା? ଏବଂ ପାଖାପାଖି 5 ବର୍ଷରୁ 7 ବର୍ଷର କଥା ଯେଉଁ କୁହାଯାଉଛି, ସେଇ ଟଙ୍କା ଗୁଡ଼ାକ କାହିଁକି ସରକାର ଖାତାରେ ଜମା କରାଯାଇନି? ଏଇ କଥା ବର୍ତ୍ତମାନ ଲୋକଲୋଚନକୁ ଆସୁଛି, ଚର୍ଚ୍ଚା ମଧ୍ୟ ହେଉଛି, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଏ ଖବରଟିକୁ ବାହାର କରାଯାଇଛି। ବାବୁଙ୍କର ଆହୁରି ମଧ୍ୟ ଯଦି କଥା ଆସେ, ବହୁତ ଗୁଡ଼ାଏ ଇତିହାସ ରଚିବ। ଗୋଟେ ଓଡ଼ିଶା ଇତିହାସରେ ଏତେ ଗୁଡ଼ାଏ ଅଭିଯୋଗ ଗୋଟେ ସରକାରୀ ବାବୁଙ୍କ ନାଁରେ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟାଲ ଇନକ୍ୱାରି ବର୍ତ୍ତମାନ ହେଇନି, ତଦନ୍ତ ବର୍ତ୍ତମାନ ହେଇନି। କିନ୍ତୁ ବର୍ତ୍ତମାନ ଯିଏ ରହିଛନ୍ତି, ମୁଖ୍ୟ ଯନ୍ତ୍ରୀ ଯିଏ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ କି ସେ କହିବା କଥା ଏଇ କଥା ତାଙ୍କୁ ଅବଗତ ଅଛି, କିନ୍ତୁ କୌଣସି ପ୍ରକାରର ଲିଖିତ ଅଭିଯୋଗ ତାଙ୍କ ପାଖକୁ ଯାଇନି, ଯାହାଫଳରେ କି ସେମାନେ ଇନକ୍ୱାରି କରୁନାହାନ୍ତି, ଆକ୍ସନ୍ ନିଆଯାଉନି। କିନ୍ତୁ ଦେଖାଯାଉ ବିଘ୍ନ ବାବୁ ଯେଉଁଭଳି ଭାବରେ କାଣ୍ଡ କାରନାମା କରିଛନ୍ତି, ବିଘ୍ନ ବାବୁ ନିଜର ବ୍ୟକ୍ତିଗତ ଦବଦବା କେମିତି ଏଠି କରୁଥିଲେ ଏବଂ ବ୍ୟକ୍ତିଗତ ହିସାବରେ ଗୋଟିଏ ରୁମ୍କୁ, ଗୋଟେ ଆଇବିକୁ ପୁରା ନିଜ ଅକ୍ତିଆରକୁ ନେଇକି 5 ବର୍ଷରୁ 7 ବର୍ଷ ତାକୁ ବ୍ୟବହାର କରିଛନ୍ତି। ଏବଂ 5 ବର୍ଷରୁ 7 ବର୍ଷ ଯଦି ନର୍ମାଲ ଲୋକ ସେଠି ରୁହନ୍ତି କି ଗଭର୍ଣ୍ଣମେଣ୍ଟର ଯେଉଁ ସରକାରୀର ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ଭିତରେ ଯଦି କିଏ ଥାଏ, ତାହେଲେ ତାଙ୍କୁ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ 350 ଟଙ୍କା, ତା ସହିତ ତାଙ୍କର ଠିକଣା, ତାଙ୍କର ରେଜିଷ୍ଟ୍ରେସନ୍ ସବୁ କରିବା କଥା, ତାପରେ ଖାତାକୁ ଯିବା କଥା। କିନ୍ତୁ କୌଣସି ପ୍ରକାର ଲୋକ ଆସିନାହାନ୍ତି, ଇଏ ନିଜେ ନିଜେ ସେଇ ରୁମ୍ଟାକୁ ବ୍ୟବହାର କରୁଥିଲେ, କାହାକୁ କେତେବେଳେ ରଖାଉଥିଲେ, ନିଜେ ରହୁଥିଲେ, ସେଇ ରୁମ୍ରେ କ'ଣ ଡିଲ୍ ହେଉଥିଲା। ଏବଂ ପରବର୍ତ୍ତୀ ସମୟରେ 7 ବର୍ଷ ଧରି କୌଣସି ଟଙ୍କା ସରକାର ଖାତାକୁ ଯାଇନି, ଯାହା ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ଆସିକି ପହଞ୍ଚିଛି।